ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଜଣାଉଛି। ଏବେ ବର୍ତ୍ତମାନ ବିଶାଖାପାଟଣାରେ ମୁଁ ଅଛି ଆଉ ବିଶାଖାପାଟଣାରେ ଯାଉଛି। ଯେଉଁ ରୁମ୍ରେ ରହୁଥିଲି, ସେଇ ରୁମ୍ଠୁ ପାଖାପାଖି ଗୋଟେ କ୍ରିକେଟ୍ ଖେଳି ଯିବାକୁ ହେଲେ 3 କିଲୋମିଟର ଯିବାକୁ ପଡ଼ିବ। 3 କିଲୋମିଟର ଚାଲି ଚାଲି ଆମେ ଯାଉଛୁ। ଆଉ ରାସ୍ତା କେମିତି କ'ଣ ଆଉ ରୋଡ଼ ପରିବେଶ ସବୁ ଲୋକମାନେ ଚଳାଚଳ କରୁଛନ୍ତି, ଚାଲନ୍ତୁ କିଛି ଆପଣଙ୍କୁ ଯାହା ବି ଦେଖୁଛି ଆପଣମାନଙ୍କୁ କିଛି ଦେଖେଇବି। ଏଇ ଯେଉଁ ଖ୍ରୀଷ୍ଟିଆନଙ୍କର ମନ୍ଦିରଟା ଦେଖିଲେନି, ସେଇଟା ହେଉଛି ଖ୍ରୀଷ୍ଟିଆନଙ୍କର ମନ୍ଦିର ରହୁଛି। ମାନେ ଆମର ଯେମିତି ଶିବ ମନ୍ଦିର ରହୁଛି, ତା ସହ ଇଏ ଗୋଟେ ରହୁଛି ଖ୍ରୀଷ୍ଟିଆନଙ୍କର ମନ୍ଦିର। ମାନେ ଡିଫରେଣ୍ଟ ଟିକେ ରହୁଛି କି ସିନ୍ଦୁର ଫିନ୍ଦୁର ଆମେ କିଛି ମନ୍ଦିର ଗଲେ ଆମେ ଶିବ ସିନ୍ଦୁର ମାରୁଛେ, ଚନ୍ଦନ ମାରୁଛେ, ସେଇଟା କିଛି ଚନ୍ଦନ ଫନ୍ଦନ ଦରକାର ନାହିଁ, ଚପଲ ପିନ୍ଧିକି ଆମେ ଭିତରକୁ ଯାଇପାରିବା। ତା ବିଷୟରେ ତମେ କ'ଣ ଜାଣିଛ କିଛି କହୁନ, ମାନେ ଯାହା କିଛି ବି ଆଉ କ'ଣ?
ନାଇଁ, ବାସ୍ ସେତିକି ମୁଁ ଜାଣିଛି।
ଆଉ ଯେକୌଣସି ଧର୍ମ ବି ସେଥିରେ ଏଣ୍ଟ୍ରି ମାରିପାରିବେ। ତାହେଲେ ଦେଖିବା ରୋଡ଼ରେ ଆଉ କ'ଣ କ'ଣ ନୂଆ ଜିନିଷ ସବୁ ପଡ଼ୁଛି। ଏଇଟା ହେଉଛି ଆମର ଖ୍ରୀଷ୍ଟିଆନଙ୍କର ମଶାଣି ରହୁଛି। ମାନେ ଯେକୌଣସି ଖ୍ରୀଷ୍ଟିଆନ ଏଠି ମରନ୍ତି, ତାଙ୍କୁ ଆଣିକି ଏଠି ଡାଇରେକ୍ଟ ପୋଡ଼ନ୍ତି। ଆଉ ଏପଟରେ ଯାହା ସବୁ ମାନେ ଲାଙ୍ଗୁଏଜ ସବୁ ଲେଖା ହେଇଛି, ସବୁ ତେଲୁଗୁ ରହୁଛି। ଓଡ଼ିଆ ବି ଲୋକେ ବୁଝିପାରିବେନି ତ ହିନ୍ଦୀ ବୁଝିବେ, ନହେଲେ ତେଲୁଗୁ। ଆମକୁ ତେଲୁଗୁର ସେମିତି କିଛି ଆସେନି, ହିନ୍ଦୀରେ ଯାହା ସବୁ କହିବାକୁ ପଡ଼ିବ। ଆଉ କିନ୍ତୁ 10 ଟଙ୍କିଆ କଏନ୍, ଯେଉଁଟାକି 10 ଟଙ୍କିଆ କଏନ୍ ଏପଟେ ମୂଳରୁ ସେଇଟା ମୂଳରୁ ଚଳୁନି। ବହୁତ ଦୋକାନୀ ମୁଁ ପଚାରି ସାରିଲିଣି, 10 ଟଙ୍କା କଏନ୍ ଦେଉଛି। 10-15 ଟଙ୍କା ଅଛି, କିନ୍ତୁ 10 ଟଙ୍କା କଏନ୍ କେହି ନେଉନାହାନ୍ତି। ଯେଉଁଟାକି ମୁଁ ଓଡ଼ିଶାରେ ସେଇଟା ଚଳେଇବି, ଏଠି ଚଳେଇବିନି ମୂଳରୁ, କିନ୍ତୁ ନେଉନାହାନ୍ତି ତ କେହି ଲୋକ। ଆଉ ଇଏ ହେଉଛି ଷ୍ଟାଡ଼ିୟମ୍ କଥା କହିଲି, କ୍ରିକେଟ୍ ଷ୍ଟାଡ଼ିୟମ୍। ଇଏ ହେଉଛି ଷ୍ଟାଡ଼ିୟମ୍, ମାନେ ଖେଳିବା ପାଇଁ ଆମର ତ ପ୍ରାୟ। ଆଉ ଯେଉଁ ଷ୍ଟାଡ଼ିୟମ୍, କ୍ରିକେଟ୍ ଷ୍ଟାଡ଼ିୟମଟା ଆପଣ ଦେଖେଇଲି, ଏଇଠି ସବୁତିକ ଓଡ଼ିଆ ପିଲା, ମାନେ ଯେହେତୁ 25-30 ଜଣ ପିଲା ଏଠି ଖେଳି ଆସୁଛନ୍ତି। 25-30ରୁ ପାଖାପାଖି 20 ଜଣ ଓଡ଼ିଆ ପିଲା, ଆଉ ବାକି ତକ ହିନ୍ଦୀ। ତେଲୁଗୁ ପିଲା ଏଠି କେହି ଆସୁନାହାନ୍ତି। ଜାଣି କ'ଣ ପାଇଁ କେଜାଣି, ମୁଁ ବି ଜାଣିନି କ'ଣ ପାଇଁ ଆସୁନାହାନ୍ତି। ଯାହା ହଉ, କିନ୍ତୁ ଖେଳିବା ପାଇଁ ଗୋଟେ ବଢ଼ିଆ ଷ୍ଟାଡ଼ିୟମ୍ ଏଠି ହେଇଛି, ଯେଉଁତିକି ଆମର ସବୁ ଓଡ଼ିଆ ପିଲା ଅଛନ୍ତି। ବହୁତ ଲମ୍ବା ଷ୍ଟାଡ଼ିୟମଟା ରହୁଛି। Off side 100 metre, leg side 100 metre, long ଅଫ୍କୁ ପାଖାପାଖି 150 ମିଟର ଲମ୍ବା, ବ୍ୟାକ୍ ସାଇଡ଼୍ ବି 100 ମିଟର ରହୁଛି। ବହୁତ ଲମ୍ବା ଷ୍ଟାଡ଼ିୟମ୍, ଛକାଟେ ମାରିଲା ଆସିକି ବହୁତ କଷ୍ଟକର କଥା ଏଠି। ଷ୍ଟାଡ଼ିୟମରେ ଆମର ବି ଘୋଡ଼ା ବି ଏଠି ବି ବୁଲାଚଲା କରୁଛି, ଘାସ ଖାଉଛି। ଷ୍ଟାଡ଼ିୟମରେ ଆମର କ୍ରିକେଟ ଖେଳ ସରିଯାଇଛି। ଓଡ଼ିଶା ପିଲା ବହୁତ ଖେଳୁଛନ୍ତି ଏଠାରେ, ଦେଖିପାରୁଥିବେ। ବାବାରେ, କେତେ ଘୁଷୁରୀ, ଆହୁରି ଏତେ ବଢ଼ିଆ। ଯେଉଁ ଘୁଷୁରୀ ଆପଣମାନଙ୍କୁ ଦେଖେଇଲି, ଆମ ଓଡ଼ିଶାରେ ଯେମିତି ପ୍ରାୟତଃ କୁକୁର ବୁଲନ୍ତି ରାସ୍ତାଘାଟରେ, ସେମିତି ଏଠାରେ ଘୁଷୁରୀ ବୁଲୁଛନ୍ତି। ମାନେ ବହୁତ ଘୁଷୁରୀ ବୁଲୁଛନ୍ତି, କାହିଁକିନା ଏଠି ଅପରିଷ୍କାର ଜିନିଷଟାକୁ ସେମାନେ ପୁରା ପରିଷ୍କାର କରିଦେଉଛନ୍ତି। ଆଉ ଏଠି ଲୋକରାକୁ ଦେଖି ଚାହିଁ ଚଳିବାକୁ ପଡ଼ିବ, ବହୁତ ଅଲଗା ପ୍ରକାର ଲୋକ ରହୁଛନ୍ତି। ରାତି ହେଲେ ଏଠି ବହୁତ ଚୋର ଡକାୟତ ଚାଲିଛି। ଆମେ ବି ଯେଉଁଦିନ ଆସିଲୁ, ମାନେ 17 କିଲୋମିଟର ଟ୍ରେନ୍ଠୁ ଏଠୁ ଯେଉଁ ଆମକୁ ଅଟୋବାଲାଟା କହିଲା କି 100 ଟଙ୍କା ନେବ, ମାନେ 2 ଜଣ ଲୋକଙ୍କୁ 17 କିଲୋମିଟରରେ। କିନ୍ତୁ ଆମକୁ ଜବରଦସ୍ତି ଟାଇପ୍ର ସେ ଜଣକାଠୁ 100 ଟଙ୍କା କହିଲା, ଆଉ ନଦେଲେ ବି ବେଳା ଖରାପ ପଡ଼ିଯିବ। ତେଣୁକରି ଆମେ ବି ମୁଡ଼ି ହେଇକି ଦେବାକୁ ପଡ଼ିଲା ପଇସାଟି। ଆଉ ବହୁତ ଜାଗା ଆହୁରି ଯେଉଁ ଟାଇମ୍ ମୁଁ ଯେତିକି ଦିନ ରହିବି, ଆହୁରି କିଛି ଭଲ ଭଲ ଜିନିଷ ଦେଖିବାର ଅଛି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.